ଆଜ୍ଞା ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ନା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ପ୍ରସଙ୍ଗ ଅଲୌକିକ ଶକ୍ତିରେ ଶାଳଗ୍ରାମ। ଜନ୍ମ ଯେଉଁଠି ସତ, ମରଣ ଯେଉଁଠି ସତ, କର୍ମର ଫଳ ଯେଉଁଠି ନିଶ୍ଚିତ, ସେମିତି ଦୈବୀ ଶକ୍ତି, ଧର୍ମ, ସନାତନୀ ନିଶ୍ଚିତ ସତ୍ୟ। ମୁଁ ଆପଣମାନଙ୍କୁ ଏମିତି ଏକ ନିରାଟ ସତ, ଚିରନ୍ତନ ସତ୍ୟ, ଯେଉଁଠି ସତ୍ୟ ସନାତନୀ, ଧର୍ମ ହେଉଛି ନିରନ୍ତର ସତ୍ୟ, କର୍ମ ହେଉଛି ନିରନ୍ତର ସତ୍ୟ, ସେଠି ସତ୍ୟ ହେଉଛି ଧର୍ମ ବଳ, କର୍ମ ହିଁ ଫଳ। ବିଶ୍ୱାସ ପାଖରେ ଦୈବୀ ଶକ୍ତି, ତା ପାଖରେ ନିରନ୍ତର ମଣିଷର ସମ୍ପର୍କ ଯୋଡ଼ା ହୋଇଥିବା ସମ୍ପର୍କ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଆପଣଙ୍କ ମତ ଜଣାଇବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜ୍ଞା ଆଉ ଗୋଟେ କଥା, ସବସ୍କ୍ରାଇବ୍ ବି କରିବେ। ଆପଣମାନଙ୍କୁ ମୁଁ ଆଗକୁ ବହୁତ ବହୁତ ସୁନ୍ଦର ଭିଡ଼ିଓ ଦେଖାଇବି। ଆସନ୍ତୁ ଯିବା ଯାଜପୁର ଜିଲ୍ଲା ବାବା ବରୁଣେଶ୍ୱରଙ୍କୁ ଦେଖିବା। ବାବା ବରୁଣେଶ୍ୱର ଛେଳିଆ ନଈ କୂଳରେ ଅରେଇ ଲେଙ୍କା ସାହିରେ ଅବସ୍ଥାପିତ କରିଛନ୍ତି, ଯେଉଁଠାରେ ତିନୋଟି ସନ୍ଧିର ତିନୋଟି ଐତିହାସିକ କୀର୍ତ୍ତି ରଚି ହୋଇଛି। ସେଥିପାଇଁ ତା'ର ଆହୁରି ଗୋଟିଏ ନାଁ ରହିଥାଏ ତ୍ରିକିଳା। ମା ବିରଜାଙ୍କର ମନ୍ଦିରରେ ସ୍ଥାପନ ହେବା ପୂର୍ବରୁ ତ୍ରିକିଳାରେ ପ୍ରଥମେ ବାବା ବରୁଣେଶ୍ୱରଙ୍କ ମନ୍ଦିରଠାରେ ମା ବିରଜା ମନ୍ଦିରରେ ସ୍ଥାପନ ହେବା ପୂର୍ବରୁ ଯେଉଁଠାରେ ମା ବିରଜା ପ୍ରଥମେ ସ୍ଥାପନ କରାଯାଇଥିଲେ ସେ ହେଉଛି ବାବା ବରୁଣେଶ୍ୱରଙ୍କ ମନ୍ଦିର। ସେଠାରେ ପ୍ରଥମେ ମା ବିରଜା ପୂଜା ପାଇବା ପରେ କିଛି ଦିନ ପରେ ମନ୍ଦିରରେ ସ୍ଥାପନ ହୋଇଥିଲେ। ତା ପୂର୍ବର କିମ୍ବଦନ୍ତୀ, ବରୁଣେଶ୍ୱର ମନ୍ଦିରର ଥିବା ବରୁଣ ଗଛ ମୂଳରେ ବରୁଣ ଦେବତା ଆରୋଗ୍ୟ ହେବା ପାଇଁ ତପସ୍ୟା କରି ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ବରୁଣ ଦେବତାଙ୍କର ନାଁ ଅନୁସାରେ ଏହି ପୀଠର ନାମ ରଖାଯାଇଥିଲା ବରୁଣେଶ୍ୱର। ତା ପୂର୍ବର ଐତିହାସିକ ଆଉ ପୁରାଣ ପୃଷ୍ଠାରେ ଲେଖା ହେଇଥିବା କଥା, ଯାହାକି ସାରଳା ଦାସ ତାଙ୍କ ପୁରାଣରେ ଲେଖିଛନ୍ତି, ମହାଭାରତ ପୃଷ୍ଠାରେ ବି ଲେଖା ଅଛି। ଯେଉଁ ସମୟରେ ବନବାସ ଯାଇଥିଲେ ପାଣ୍ଡବମାନେ, ସେହି ସମୟରେ ଅର୍ଜୁନ ଶିକାର କରିବାକୁ ବାହାରିଥିଲେ। ଅର୍ଜୁନ ଶିକାର କରିବା ପାଇଁ ବାହାରି ବୁଲିବା ସମୟରେ ଏକ ଗଣ୍ଡା ଭାବି ଗାଈକୁ ଶର ମାରି ଦେଇଥିଲେ, ଆଉ ଗାଈ ମଧ୍ୟ ମୃତ୍ୟୁବରଣ କରିଥିଲା। ଗାଈ ମୃତ୍ୟୁବରଣ କରିବା ପରେ ଅର୍ଜୁନଙ୍କ ଉପରେ ଗୋ ସାପ ଲାଗିଥିଲା। ଗୋ ସାପରୁ ମୁକ୍ତ ହେବା ପାଇଁ ଅର୍ଜୁନ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। କିଛି ଦିନ ପ୍ରାର୍ଥନା କରିବା ପରେ ତାଙ୍କ ସମ୍ମୁଖରେ ଇନ୍ଦ୍ର ଦେବତା ଉପସ୍ଥିତ ହୋଇଥିଲେ ଓ ତାଙ୍କୁ ମାର୍ଗ ବି ଦର୍ଶାଇଥିଲେ। ମାର୍ଗ ଦର୍ଶାଇବା ପରେ ଅର୍ଜୁନ ମହାଦେବଙ୍କର ଶାଳଗ୍ରାମକୁ ପୂଜା କରି କରି ସେଠୁ ସାପମୁକ୍ତ ହୋଇ ଯାଇଥିଲେ। ଯାଜପୁର ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ମହାଦେବ ଲିଙ୍ଗ ସ୍ଥାପନ କରିଥିଲେ, ଯାହାଙ୍କର ନାମ ରଖା ହେଇଥିଲା କର୍ଣ୍ଣେଶ୍ୱର ମହାଦେବ। ତା ପୂର୍ବରୁ ଯେଉଁ ଶାଳଗ୍ରାମକୁ ପୂଜା କରୁଥିଲେ ଅର୍ଜୁନ, ସେହି ଶାଳଗ୍ରାମ ଆଜି ପର୍ଯ୍ୟନ୍ତ ବରୁଣେଶ୍ୱର ମହାଦେବ ମନ୍ଦିରରେ ଏକ ଜଳାଶୟ ଭିତରେ ପୂଜା ପାଉଛନ୍ତି। ବରୁଣେଶ୍ୱର ମହାଦେବ ଜଳ ଭିତରେ ସବୁଦିନ ଅଭିଷେକ ଲାଗି କରାଯାଏ। ମୁଁ ଆପଣଙ୍କୁ ବରୁଣେଶ୍ୱର ମହାଦେବଙ୍କର ବିଶେଷ ଶାଳଗ୍ରାମକୁ ଆପଣଙ୍କୁ ଦର୍ଶାଇବି, ଯେଉଁଠିକି ନିଜେ ହେଉଛନ୍ତି ରାବତର ମହାଦେବ, ଯେଉଁଠି ଶ୍ମଶାନ ଯୋଗୀ ମହାଦେବ, ଆଉ ଯେଉଁଠି ତ୍ରିକାଳର କାୟା ବିଶିଷ୍ଟ ଆଉ ତ୍ରିଲୋଚନ ବି ଆପଣ ଦେଖିବେ। ଯେଉଁ ଶାଳଗ୍ରାମ 16 କଳାରେ ଭରା ଆଉ 16 16 ଗୁଣରେ ଭରା ପ୍ରଭୁ ଶାଳଗ୍ରାମ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିଲେ ନିଶ୍ଚିତ ଅନୁଭବ କରିବେ, ଯେଉଁଠି ଧର୍ମ କର୍ମ ସହିତ ମଣିଷ ଜୀବନ ଯୋଡ଼ା, ଆଉ ମଣିଷ ଜୀବନ ସହିତ ଧାର୍ମିକ ବିଶ୍ୱାସ ଆଉ ଧାର୍ମିକ ଚିନ୍ତାଧାରା କିଭଳି ଏକ ଅଲୌକିକ ସମ୍ପର୍କ, ଆଉ ଯେଉଁଠି ଯାହାକୁ ଦେଖିବେ ସେ ଏକ ଅଲୌକିକ ଭାବଧାରା, ଆଉ ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ଆସନ୍ତୁ ଦେଖିବେ ହର ହର ମହାଦେବଙ୍କୁ, ଗରଳଗିଳା ମହାଦେବଙ୍କୁ, ଯାହାର ଗରଳ ପାନ କରିବା ପରେ ଦେହ ସାରା ଅଗ୍ନି ଜ୍ୱଳା ପ୍ରଜ୍ୱଳିତ ହୋଇଥିଲା ଆଉ ତାଙ୍କ ଦେହରୁ ଉତ୍ତପ୍ତ ଅଗ୍ନିକେଶୀ ଖାଲି ବାହାରୁଥିଲା। ସେହି ସମୟରେ ବରୁଣେଶ୍ୱର ମହାଦେବଙ୍କୁ ଥଣ୍ଡା କରିବା ପାଇଁ ଜଳାଭିଷେକ କରିବାକୁ ପଡ଼ିଥିଲା। କିନ୍ତୁ ବରୁଣେଶ୍ୱର ମହାଦେବ ସବୁଦିନ ପାଇଁ ଜଳ ଭିତରେ ରହିଥିଲେ, ଯାହାଫଳରେ ତାଙ୍କ ଦେହର ଉତ୍ତାପ୍ତ ବେଶୀ ବାହାରକୁ ପ୍ରକଟ ନ ହେବା ପାଇଁ ଆଉ ନିଜେ ଶୀତଳ ହେବା ପାଇଁ ବରୁଣେଶ୍ୱର ମହାଦେବ ସେହି ଜାଗାରେ ମା ବିରଜାଙ୍କୁ ନିମନ୍ତ୍ରଣ କରିଥିଲେ। ମନ୍ଦିରରେ ପୂଜା ପାଇବା ପୂର୍ବରୁ ମା ବିରଜା ବରୁଣେଶ୍ୱରଙ୍କ ପାଖରେ 3 ବର୍ଷ କାଳ ପୂଜା ପାଇଥିଲେ। ତା ପରଠାରୁ ବରୁଣେଶ୍ୱର ମହାଦେବ ଶାନ୍ତ ସରଳ ଭାବରେ ସାରା ଭକ୍ତମାନଙ୍କୁ ଆରୋଗ୍ୟ କାମନା କରି ଆସୁଛନ୍ତି। ଭକ୍ତମାନେ ବି ସେଠି ରୋଗାମୁକ୍ତ ହେଉଛନ୍ତି।
ତ୍ରାହି ମାଂ ପ୍ରଭୁ, ତ୍ରାହି ମାଂ ପ୍ରଭୁ, ତ୍ରାହି ମାଂ। ହେ ନୀଳକଣ୍ଠେଶ୍ୱର, ତ୍ରିଲୋଚନ ପ୍ରଭୁ ଗଙ୍ଗାଧର, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର। ଆଜ୍ଞା, ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ, ସାଧାରଣ ମଣିଷ ଧାର୍ମିକ ଚିନ୍ତାଧାରାଠାରୁ କିପରି ଦୂରେଇ ଯାଉଛନ୍ତି, ଆଧୁନିକ ସିରିଏଲ, ନୋବେଲ ବହି ପ୍ରତି କିପରି ଆକୃଷ୍ଟ ହେଉଛନ୍ତି, ସାଧାରଣ ଛୋଟିଆ ପଥରଟିରେ ଏତେ ଦୈବୀ ଶକ୍ତି ରହିଛି ଯାହାଫଳରେ ବହୁ ଗୁଣଗାରିମା ମଣିଷର ଭାବଧାରା ଦୈନିକ ଜୀବନ ସହିତ ଯୋଡ଼ା ଏହି ଦୈବୀ ଶକ୍ତି ସାଧାରଣ ମଣିଷକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ଶ୍ରୁତି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ପରିଦର୍ଶନ କରିବାର ଠିକ୍ ନୁହେଁ, ତଥାପି ମଣିଷ ମନରେ ସାଧାରଣ ଧାର୍ମିକ ଚେତନା ସୃଷ୍ଟି କରିବା ପାଇଁ ଏକ ଅଲୌକିକ ଶକ୍ତିରେ ଶାଳଗ୍ରାମକୁ ମୁଁ ଆପଣମାନଙ୍କ ପାଖରେ ପରିଦର୍ଶନ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ମତ ଉପସ୍ଥାପନ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର।